ଫରେଷ୍ଟ ଅଫିସ୍ ଭିତରକୁ ପଶିବାକୁ ଦନ୍ତା ହାତୀର ଉଦ୍ୟମ। ହାତୀକୁ ଦେଖି ଅଫିସ୍ ଛାଡ଼ି ଦୌଡ଼ିଲେ ବିଟ୍ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ କଲଟା ଫରେଷ୍ଟ ବିଟ୍ କାର୍ଯ୍ୟାଳୟ ପରିସରରେ। ଗତକାଲି ସନ୍ଧ୍ୟା ସମୟରେ ଏକ ଗୋଠ ଛଡ଼ା ଦନ୍ତା ହାତୀ କାଲଟା ବିଟ୍ କାର୍ଯ୍ୟାଳୟ ଭିତରକୁ ପଶିବାକୁ ଉଦ୍ୟମ କରିଥିଲା। ହାତୀକୁ ଦେଖି ଅଫିସ୍ ଭିତରେ ଥିବା କର୍ମଚାରୀ ଘାବରେଇ ଯାଇଥିଲେ ବା ଭୟଭୀତ ହୋଇପଡ଼ିଥିଲେ। ଯିଏ ଯୁଆଡ଼େ ପାରିଲେ ଦୌଡ଼ି ପଳାଇଥିଲେ। ଖାଦ୍ୟ ଆଶାରେ ହାତୀଟି ବିଟ୍ ଅଫିସକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ପୂର୍ବରୁ ଏ ହାତୀକୁ ଟ୍ରାଙ୍କୁଲାଇଜ କରି ରେଡିଓ କଲାର ଲଗାଯାଇଥିଲା ଏବଂ ଜଙ୍ଗଲକୁ ଘୋଡ଼ାଯାଇଥିଲା ବନ କର୍ମଚାରୀଙ୍କ ଦ୍ୱାରା। ଏବେ ପୁଣି ଥରେ ହାତୀଟି ଫେରିଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସୁନୀଲ, ଜାଣିବା ପାଇଁ ଚାହିଁବି ଯେ ଇଏ ସେଇ ହାତୀ ଯେଉଁ ହାତୀକୁ ପୂର୍ବରୁ ଥରେ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଜଙ୍ଗଲକୁ ଛଡ଼ାଯାଇଥିଲା। ପୁଣି ଥରେ ଏ ହାତୀ ଯେହେତୁ ଆସିଛି, ଆଉ ଲୋକଙ୍କ ଭିତରେ ଭୟ ମଧ୍ୟ ଆସିବା ସ୍ୱାଭାବିକ। ସୂଚନା କ'ଣ, ବନ ବିଭାଗ ୟା ଉପରେ କିଭଳି ଭାବରେ ନଜର ରଖିଛି?
ବିଲକୁଲ, ଦେଖନ୍ତୁ ରଶ୍ମିରଞ୍ଜନ, ଏ ଯୋଉ ଗୋଠଛଡା ଦନ୍ତା ହାତୀଟି ରହିଛି, ଗୋଟିଏ ବର୍ଷ ପୂର୍ବରୁ ଏହାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଟ୍ରାଙ୍କୁଲାଇଜ କରି ତାକୁ ତାର ଯୋଉ ଶରୀର ରହିଛି, ଏ ଶରୀରରେ ରେଡିଓ କଲାର ମଧ୍ୟ ଲଗାଯାଇଥିଲା। ଏବଂ ରେଡିଓ କଲାର କାମ ହଉଛି, ଯଦି ଗୋଟେ ହାତୀକୁ ଟ୍ରାଙ୍କୁଲାଇଜ କରାଗଲା ଏବଂ ତା ଶରୀରରେ ରେଡିଓ କଲାର ଲଗାଗଲା, ହାତୀର ଗତିବିଧି ଉପରେ ନଜର ରଖିହବ। ଯେହେତୁ ହାତୀଟି ପୁରା ଯୋଉ ରହିଛି କୋଇଡା ବନଖଣ୍ଡ ରହିଛି, ଏ ଅଞ୍ଚଳରେ ସେ ଘୁରି ବୁଲୁଛି ଏବଂ ଅନେକଙ୍କ ମଧ୍ୟ ଆଗରୁ ଜୀବନ ନେଇଛି। ଏବଂ ଗଲା କାଲି ସନ୍ଧ୍ୟା ସମୟରେ ଯୋଉ ଘଟଣା ହଉଛି, ଫରେଷ୍ଟ ଅଫିସ ଭିତରକୁ ଯେତେବେଳେ ଏଇ ଯୋଉ ରହିଛି ଦନ୍ତା ହାତୀଟି ପଶି ଆସିଛି ଏବଂ ପଶି ଆସିବା ସହିତ ସେଠାରେ ଯୋଉ ରହିଥିଲେ କର୍ମଚାରୀ ମାନେ ରହିଥିଲେ, ସେମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ଏବଂ ଦୌଡ଼ି ଜୀବନ ବିକଳ ଦୌଡ଼ିବାକୁ ସେମାନେ ଚେଷ୍ଟା କରିଥିଲେ। ଏପରିକି ହାତୀଟି ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଛି କାଲଟା ଯୋଉ ଫରେଷ୍ଟ ବିଟ୍ ହାଉସ ରହିଛି, ସେ ବିଟ୍ ହାଉସ ମଧ୍ୟରେ 15 ମିନିଟରୁ ଉର୍ଦ୍ଧ୍ୱ ଘୁରି ବୁଲିଥିଲା, ଯାହାକି ଖାଦ୍ୟ ଅନ୍ୱେଷଣରେ। ଯେହେତୁ ଜଙ୍ଗଲ କଟୁଛି ଏବଂ ଯୋଉ ରହିଛନ୍ତି ଯୋଉ ଜଙ୍ଗଲୀ ହାତୀମାନେ ରହିଛନ୍ତି, ଏବେ ଗାଁ ମୁହାଁ ହଉଛନ୍ତି। ଆଉ ସବୁଠାରୁ ବଡ କଥା ହଉଛି, ଫରେଷ୍ଟ ଅଫିସ ଭିତରକୁ ଗୋଟିଏ ଗୋଠଛଡା ଦନ୍ତା ହାତୀ ପଶି ଆସିବା ଏବଂ ପୁରା ଯୋଉ ରହିଛନ୍ତି ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଜୀବନ ବିକଳ ପ୍ରାଣ ବିକଳ ଦୌଡ଼ିବା, ଏଠି ଗୋଟିଏ କଥା ଦର୍ଶାଉଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁନୀଲ। କିନ୍ତୁ ଯାହା ଆପଣ ସୂଚନା ଦେଉଥିଲେ, ପୁଣି ଥରେ ଯେହେତୁ ସେଇ ଦନ୍ତା ହାତୀଟି ଫେରିଛି, ଲୋକଙ୍କ ଭିତରେ ଭୟ ଆସିଛି। ସେପଟେ ବନ ବିଭାଗ କିଭଳି ଭାବରେ ୟା ଉପରେ ନଜର ରଖୁଛି, ପୁଣି ଥରେ ଜଙ୍ଗଲକୁ ଘଉଡ଼ାଇଛି ହାତୀକୁ, ତାପରେ ହିଁ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.